ବ୍ୟବସାୟୀଙ୍କୁ ହାଣି ସୁନା ଗହଣା ଲୁଟ୍, 6 ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଲୁଟ୍ ସୁନା ଗହଣା ସହିତ 4ଟି ବାଇକ୍, ମୋବାଇଲ ଜବତ। ଗତ 24 ତାରିଖରେ କଳ୍ପନା ଓଭରବ୍ରିଜ୍ ତଳେ ହୋଇଥିଲା ଲୁଟ୍। କାଲିଠୁ ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ କଟକରେ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଉପକୃତ ହେବେ 3.5 କୋଟିରୁ ଅଧିକ ଲୋକ। ସୁରକ୍ଷା ପାଇଁ 200ରୁ ଅଧିକ ପୋଲିସର ବନ୍ଦୋବସ୍ତ ସହିତ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍କୁଲରେ ତାଲା, ବାରଣ୍ଡାରେ ପିଲା। ସ୍କୁଲ ବନ୍ଦ ଚିଠିକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲର ଶତାଧିକ ପିଲାଙ୍କ ପ୍ରତିବାଦ। ନ୍ୟୁଜ୍ ସେଭେନକୁ ସୂଚନା ଦେଲେ ମନ୍ତ୍ରୀ, କହିଲେ ଆଲୋଚନା ପରେ ପଦକ୍ଷେପ। କଟକ ସହରରେ ଟ୍ରାଫିକ୍ ପୋଷ୍ଟରେ ଅବ୍ୟବସ୍ଥା। ନା ଅଛି ଜେବ୍ରା କ୍ରସିଂ, ନା ଜଳୁଛି ଲାଇଟ୍। ତଥାପି ଟିକିଏ ଏପଟ ସେପଟ ହେଲେ ମୋବାଇଲରେ ଆସିଯାଉଛି ଚାଲାଣ। ଲୋକଙ୍କ ଭିତରେ ଅସନ୍ତୋଷ। ସିଡିଏ ଉପାଧ୍ୟକ୍ଷ କହିଲେ 15 ଦିନରେ ଆରମ୍ଭ ହେବ ମରାମତି। ଟାଇଁ ଟାଇଁ ଖରାରେ ତୃଷ୍ଣା ମେଣ୍ଟାଉଛି ତରଭୁଜ। ରାଜଧାନୀ ରାସ୍ତା କଡ଼ରେ ଭଳିକି ଭଳି ତରଭୁଜ ପସରା। ବେଲପଣା, ଲେମ୍ବୁ ପାଣି, ନାଣ୍ଡି ବଗୁଳି, ଆଖୁ ରସ ପାଖରେ ଭିଡ଼। ଖରା ପାଇଁ ବେଶ୍ ଜମୁଛି ସିଜନାଲ ବେପାର।